ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏ ବିଲ ପଛରେ ରୁଆ ହେଇକି ସାର ମାରିକି କେମିତି କରିଦେଇଛନ୍ତି। ଏ ତଳି ଆଉ ଉପାଡ଼ିଲେନି। ଖାଇ ଦେଇଛି ବହୁତ। ହଁ, ଖାଉ ତ। ଏ କରେ କରେ ଖାଲି ଖାଇଛି। ଭୋଳ ପଡ଼ିଛି ବୋଧେ। ସେଇଟା ଖାଲି ସବୁବେଳେ ପଡୁଛି କ'ଣ? କୋଉଟା ସେଇଟା ନା କୋଉଟା ଭୋଳ? ଏଇଟା କରେ କରେ କଳେ କଳେ ଖାଇକି ଯାଇଛି। ଏଇଟାରେ ସବୁବେଳେ ପଇଲା। ନା, ଏଟା ତ ଶଳା ପାଣି ନାହିଁ ଆଉ। ପାଣି ନାହିଁ ଏଟାରେ। ବଢିଆ ଧାନ ଖାଇଛି ଆଉ ଚାରି କର ଆଙ୍କ ଖାଇ ଦେଇଛି ଆଉ ଏ ହିରରେ ଖାଇଛି ପୁରା। ଏ କଣ ବୁଲି ବୁଲି ଆମର ଖାଇଛି ନା କଣ? ବଡ଼ ଷେଣ୍ଢଟିଏ ଆମର ଟିକେ ବଡ଼ ହେଇଛି, ତା ମୁହଁ ପାଉଛି, ଖାଇଦେଇଛି ଆଉ। ଏଇରାକ ବେଶୀ ଖାଇଛି। ହଁ, ସବୁ ହିର ଏକର ସେକର ଚାରିକର ଆଙ୍କ। ସେ ହିରରେ ଆଇଛି, ଏ ହିରରେ ବି ଆଇଛି। ଏ ହିର ଗୁଡ଼ା ଭାଙ୍ଗି ଦେଇଛି ଭାଇ। ଗୋଟେ ବଡ଼ ଷେଣ୍ଢଟିଏ ବୋଧେ। ନା ନା, ଏଟା ପାହୁଲ ଗୁଡ଼ା ବଡ଼ ବଡ଼ ବା। ଘାସ ଟିକେ ହେଇଛି, ମାନେ ହେଇଠି ଯୋଉ ଉଚ୍ଚା ଟିକେ ହେଇଥିଲା ସେଇଟା ଟିକେ ନାକୁରୁ ହେଇଛି ଆଉ। ଭୋଳ ପଡିଛି ବୋଧେ ଏଇଟାରେ ନା କଣ? ଏଇଠି ଗୋଟେ ଭୋଳ ପଡିଛି ଦାଦା, ଏଇଠି ଗୋଟେ ଭୋଳ ପଡିଛି, ଏଇଟା ଟିକେ ମାରିଦିଅ। ଏଇଟା କୋଉଠି ପଡୁଛି ଜଣା ବି ପଡୁନି।
ଚାଲିଛି କଣ?
ନା, ଏବେ ବନ୍ଦ ହେଲା।
ଏଇଠି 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 କୋଉଠି। ସେଇଟା ତ ମୁଁ ସବୁବେଳେ ଆସିକି ଏକର ଏକର ମାରିମି, ସେ ବନ୍ଦ ହବ, ଫେର ତାର ଯିବାକୁ ସେଇଆ। ଏକର ପଟରୁ ସେ ଗେଣ୍ଡା ଚଢ଼ିକି ଭିତରେ କାଟି ଦଉଛନ୍ତି।
ନା ସେଠି?
ହୁଁ, ଆଗଟା।
ବାହାର କରିବା।
ହଁ, ମୁଁ ଖାଲି ଟିକେ ବୁଲି ଆସେ ଏକର ପଟଟା, ତ ମାରିକି ଚାଲ। ମୁଁ ଇଏ ବି ମାରିଛି ଘାସ ଔଷଧ ମାରିଛି, ତା ଧାନ ଇଏ ହେଇଯାଇଛି, ଧୋବି ଯାଇଛି ନୁହଁ, ନାଲି ପଡ଼ିଯାଇଛି ସବୁ। ଏଇ ଯୋଉ ସେ ଲୋକ ବି ମାରିଦେଇଛି, ତାର ବି ଧାନ ଇଏ ହେଇଯାଇଛି। ସେକର ପଟ ବାଲା ସେ ୟୁରିଆ ଟିକେ ଅଧିକ ମାରିଛି, ଘାସ ଔଷଧ କମ୍ ମାରିଛି ନା କଣ। ଏ ପୁରା ହିରୋ ଫିରୋ ଗୁଡ଼ା ପକେଇ ଦେଇଛି। ଏ ସ୍ପ୍ରେ କରିଛି କି? ହୁଁ।
ବର୍ତ୍ତମାନ ବିଲକୁ ଆସିଥିଲୁ, ଯେଉଁ କାମ ପାଇଁ ସରିଗଲା। ହିର ଗୁଡ଼ାକ କତି ମାରିବା ପାଇଁ ଆସିଥିଲୁ। ଦେଖିପାରୁଥିବେ ହିର ଗୁଡ଼ା କେତେ ସାଇଜ୍ ବି ହେଇଗଲା। ଯେଉଁ ଘାସ ଗୁଡ଼ା ସବୁ ହିରୋର ବିଲ ଭିତରକୁ ଚାଲି ଯାଇଥିଲା, ସେରାକ କତି ମାରା ସରିଗଲା। ଏଥର ଯିବା ଘରକୁ। ଘରକୁ ଯାଇ ଗାଧୋଇ ପାଧେଇ ଡ୍ୟୁଟି ଯିବାକୁ ପଡ଼ିବ। ଆଉ କିଛି ରହିଲା, ଆଉ କେଉଁଦିନ ଆସିକି ତାକୁ କରିବାକୁ ପଡ଼ିବ। ଆଉ 2ଟା ହିର ରହିଲା, ଆଉ କେଉଁଦିନ ଆସିକି କରିବାକୁ ପଡ଼ିବ। ଆଉ ଟାଇମ୍ ବି ହେଇଗଲାଣି, ଦାଦା ବି ଏତେ ବାଟ ପଳେଇଲେଣି, ମୁଁ ଯାଉଛି। ଆଉ ଆମେ ସବୁ କାମ, ଚାଷ କାମ ଦାଦାଙ୍କଠୁ ଶିଖୁଛୁ। ଆଉ ଜେଜେବାପା ଯେବେଠୁ ଗଲେଣି, ଚାଷ କାମ ହେରିକା ଆଉ ହେଉନଥିଲା। ମିନିମମ୍ ହେଇଯିବ 35 ବର୍ଷ ହେବ ଆଉ ଚାଷ କାମ ହେଉନଥିଲା। ଏବେ 5-7 ବର୍ଷ ହେବ ଦାଦାଙ୍କ ସାଙ୍ଗରେ ମିଶିକି ଧୀରେ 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 ଚାଷ କରୁଛୁ। ସବୁ ବିଲ ଦାଦାଙ୍କଠୁ ଶିଖୁଛୁ ଆଉ ଚାଲୁଛି ସେମିତି ଧୀରେ ଧୀରେ ଚାଷ। ଆଉ